Hello guys, welcome back to our channel. ଚାଲ ଆଜି ବନେଇବା ଲାଉର ପରଠା। ତ ସେଥିପାଇଁକି ଗୋଟେ ବଡ଼ ସା ଲାଉ ନିଜ ବଗାନରୁ ତୋଳିକି ନେଇ ଆସିଛି। ଏଥିରେ ମଞ୍ଜି ବିଲକୁଲ ବି ନାହିଁ, ବହୁତ ବଡ଼ ବଡ଼ ସାଇଜ୍ର ଲାଉ ହେଉଛି ଆମର। ତ ତାକୁ ମୁଁ କାଟି ନେଇଛି, ଏଠି ଦେଖନ୍ତୁ। ତ ଫାଳେର ଆଜି ପରଟା ବନେଇବା। ଏକା ସାଙ୍ଗରେ ମୁଁ ଅଟାକୁ ଚକଟି ଦେଉଛି, ସେଇ ଅଟାରେ ହିଁ ମୁଁ ତୁମକୁ ପରଟା ବି ବନେଇକି ଦେଖେଇବି। ଆଉ ଏଥିରେ ଆଳୁ ଦିଆ, ଆଳୁ ପୁର ଦେଇକିରି ବି ପରଟା ବନେଇକି ଦେଖେଇବି। ଆଜି ଦେଖେଇବିନି, ସେଟା ପରେ ଦେଖେଇବି। ଆଜି ଖାଲି ସିମ୍ପଲ୍ ସା ପରଟା ବନେଇକି ତୁମକୁ ଦେଖାଉଛି। ତ ଏଠି ଦେଖନ୍ତୁ, ଚୋପା ଛଡ଼େଇ ସାରିଛି ଲାଉରୁ, ଆଉ ତାକୁ ଏଥରକ ଛୋଟ ଛୋଟ ଟୁକୁଡ଼ା କରିକି କାଟି ନେବା। ଆଉ ଏଇ ଯେଉଁ ଛିଲକା ଗୁଡ଼ାକ ରହିଛି, ଏଥିରେ ଗୋଟେ ବଢ଼ିଆ ସା ଚଟଣି ବନେଇବା। ପରେ କେବେ ବନେଇକି ତୁମକୁ ଦେଖେଇବି। ତେଣୁକିରି ମୁଁ ଏଠକୁ ପାଣିରେ ରଖିଦେଉଛି, ତାକି କଳା ନ ପଡ଼ୁ ବୋଲିକିରି। ତ ଏକୁ ଆମେ ସାଇଡ଼୍ରେ ଏନେ ରଖିଦେବା। ଆଉ ଲାଉ ସବୁକୁ ପତଳା ପତଳା କରି କାଟି ନେବା ଆଉ ୟାର ଗୋଟେ ପେଷ୍ଟ ବନେଇବା। ଯଦି ଭିଡ଼ିଓ ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଙ୍କେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୁଁ ଛୋଟ ମୋଟ ଯେଉଁ ବି ଭିଡ଼ିଓ ନେଇକି ଆସୁଛି, ତ ତୁମକୁ ଦେଖିବାକୁ ଭଲ ବି ଲାଗିବ ଆଉ ତୁମର ଘରେ ନିହାତି ଉପଯୋଗରେ ଲାଗିବ। କାରଣ ମୋ ଘରେ ଯାହା ଥାଏ ସେଇଥିରେ ହିଁ ମୁଁ ରେସିପି ବନେଇକି ଦେଖାଏ। କୌଣସି ବି ଜିନିଷ ଏମିତି ବନାଏନି କି ତୁମକୁ ବାହାରକୁ ଯିବାକୁ ପଡ଼ିବ, କିଣିବାକୁ ପଡ଼ିବ ବା କିଛି ବି। ତ ଘରେ ଯେଉଁ ଗୁଡ଼ାକ ଥାଏ, ଯେଉଁ ସାମଗ୍ରୀ, ସେଇଥିରେ ହିଁ ବନେଇକିରି ଦେଖାଏ। ଏଥିରେ ମୁଁ ମଝି ପାର୍ଟଟାକୁ ବାହାର କରିଦେଉଛି ଲାଉର। ମଞ୍ଜି ହେଇନି, ତେବେ ବି ମୁଁ ବାହାର କରିଦେଉଛି, କାରଣ ବହୁତ ବେଶୀ ହେଇଯିବ। ତ ଏକୁ ଏଥରକ ଆମମାନେ ପେଷ୍ଟ କରିନେବା। ମୁଁ କହିଲା ପରେ ବି କେହି ବି ସବସ୍କ୍ରାଇବ୍ କରନ୍ତିନି, ତେଣୁକିରି ମୋର ଏଇନେ ଯାଏଁକେ ବି ୟୁଟ୍ୟୁବ୍ ଫ୍ୟାମିଲିଟା ବହୁତ ଛୋଟ ହେଇକି ରହିଯାଇଛି। ତ ଚେଷ୍ଟା କରିବେ ସବସ୍କ୍ରାଇବ୍ କରିବା ପାଇଁକି, ତାକି ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ବଡ଼ ହେଇଯାଉ। ତ ଏଠି ଦେଖନ୍ତୁ, ପୁରା ବଡ଼ ଜାର୍ଟା ପୁରା ଭରି ଯାଇଛି। ତ ଏଥିରେ ମୁଁ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଆଉ ଅଳ୍ପ ଜିରା ଦେଇକିରି ୟାକୁ ମୁଁ ବାଟିବି। ଖେର ମୁଁ ଏଇନା ଟିକେ ଦେଖାଇ ଦେଉଛି। ପ୍ରଥମେ ମୁଁ ଲାଉ ସବୁକୁ ବାଟି ଦିଏ, ତାପରେ ହିଁ ଧନିଆ ପତ୍ର, ଅଦା ଏସବୁକୁ ପକାଇବି, କଞ୍ଚା ଲଙ୍କାକୁ। ତ ଯେହେତୁ ପୁରା ଭରି ଯାଇଛି, ତ ବାଟି ତ ହେବନି, ତେଣୁକରି ଉପରୁ ସବୁ କାଢ଼ି ଦେଉଛି ଧନିଆ ପତ୍ର ଗୁଡ଼ାକ। ପ୍ରଥମେ ୟାକୁ ଦେଖନ୍ତୁ, ବାଟିକି ଦେଖନ୍ତୁ, ଅଧା ଅଧି ହେଇଯାଇଛି। ଏଥରକ ମୁଁ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଜିରା ସବୁ ଏଇଥିରେ ହିଁ ଏଇନେ ଅଣ୍ଟିଯିବ। ଏଥିରେ ବିଲକୁଲ ବି ପାଣି ପକାଇବନି। ପାଣି ପକାଇବ ଯଦି ବହୁତ ବେଶୀ ତୁମକୁ ଅଟାର ଦରକାର ପଡ଼ିବ। ମୋର ଏମତାରେ ହିଁ ବହୁତ ବେଶୀ ଅଟା ଦରକାର ପଡ଼ିଛି, ଯେଉଁଥିରେ କି ଆହୁରି 3ଟା ରେସିପି ମୁଁ ସେଇଥିରେ ହିଁ କରିନେଇଛି। ଭଲ ଭାବରେ ପେଷ୍ଟ ଚାଲ ଏଥରକ ବନେଇଦେବା। ଏଠି ଦେଖନ୍ତୁ, ପେଷ୍ଟ ପୁରା ବଢ଼ିଆ ଭାବରେ ହେଇଯାଇଛି। ଆଉ ସତ କହୁଛି ଗାଇସ୍, ଟିକେ ବି ବାସ୍ନା ଆସୁନି ଲାଉର। ପୁରା ଧନିଆ ପତ୍ର, ଅଦା, ଜିରା, କଞ୍ଚା ଲଙ୍କା ଯେଉଁ ବଟା ହେଇଛି, ପୁରା ଚଟଣିର ସେଣ୍ଟ ଆସୁଛି ସେଥିରୁ। ମାନେ ଏମିତିକା ବି ତୁମେ ଖାଇପାର ଲୁଣ ପକେଇକିରି, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ମାନେ ଟେଷ୍ଟ ତ ନୁହଁ, ବାସ୍ନା ଆସୁଛି। ତ ଚାଲ ଏଥରକ ଅଟା ଆମେ ଚକଟି ନେବା। ଏଇଭଳିଆ ଭାବରେ ଥରେ ଘରେ ନିହାତି ବନାନ୍ତୁ। ଏଇନେ ତ ବର୍ଷା ପୁରା ଚାଲିଛି 3-4 ଦିନ ହେଲେ, ତ ଘରେ କେହି ବି ଭାତ ଖାଇବାକୁ ପସନ୍ଦ କରୁନାହାନ୍ତି। ତ ମୋର ଲାଉ ପୁରା କାମରେ ଆସିଯାଉଛି। ପରଟା ସାଙ୍ଗରେ ସାଙ୍ଗରେ ମୁଁ ରୁଟି ବି ବନେଇ ଦିଏ, ଆଳୁ ପୁର ରୁଟି ବି, ପରଟା ବି ବନେଇ ଦିଏ। ଏଠି ମୁଁ ଦେଖନ୍ତୁ ଅଟା ନେଇ ନେଇଛି 3 କପ୍। ତା ଦେହରେ ମୁଁ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡକୁ ଦେଇଦେଲି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ଟା ବଢ଼ିଆ ଲାଗିବ। ଆଉ 1/4 ଟି ସ୍ପୁନ୍ ମୁଁ ଏଠି ଗୋଲମରିଚ ଗୁଣ୍ଡକୁ ଦେଇଦେଲି। ଆଉ 1 ଟି ସ୍ପୁନ୍ ମୁଁ ଏଠି ଚାଟ୍ ମସଲାକୁ ଦେଇଦେବି। ଯଦି ଚାଟ୍ ମସଲା ନଥାଏ ତ ଆମଚୁର ପାଉଡ଼ରକୁ ବି ତୁମେ ଦେଇପାର ଏଥିରେ। ଆଉ ହଳଦୀ ପାଉଡ଼ର ଦେଇଦେଲି, କାରଣ ଲାଉ ଟିକେ ପକାଇଦେଲେ ପରଟାଟା ଟିକେ କଳା କଳା ଦେଖାଯାଏ, ତେଣୁକରି ହଳଦୀ ଗୁଣ୍ଡ ଦେଇଦେଲି। ଆଉ 1 ଟି ସ୍ପୁନ୍ ମୁଁ ଏଠି ଧନିଆ ଗୁଣ୍ଡକୁ ଦେଇଦେଉଛି। ମୁଁ ଟିକେ ଜୁଆଣି ଦେବାକୁ ଭୁଲି ଯାଇଛି, ତେମେ ନିହାତି କଲେ ଜୁଆଣି ନିହାତି ପକାଇଦେବ ଅଟାରେ, ତ ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ ପରଟାରେ।
ତ ଜୁଆଣି ପକାଇବ, ସ୍ୱାଦ ଅନୁସାରେ ଲୁଣ ପକାଇବ। ଲୁଣ ଟିକେ ନାକୁ ବେଶୀ ଦେବ, କାରଣ ଲାଉର ପେଷ୍ଟଟା ଯେଉଁ ଅଛି ସେଇଟା ପଡ଼ିବ ଏଥିରେ। ତ ପ୍ରଥମେ ଶୁଖିଲାରେ ଆମେ ମିଶାଇ ନେବା। ମିଶାଇ ଦେଲା ପରେ ହିଁ ଆମେ ଯେଉଁ ଲାଉ ପେଷ୍ଟ କରିଛେ ତାକୁ ପକାଇଦେବା। ଯଦି ଦରକାର ଆହୁରି ପଡ଼ିବ ଅଟା ତ ଦେବା, ନହେଲେ ଏଇଥିରେ ଯଦି ହେଇଯାଏ ତ ୱେଲ୍ ଆଣ୍ଡ ଗୁଡ଼୍। ତ ଟିକେ ନାକୁ ବେଶୀ ହିଁ ଅଛି ମୋର ଲାଉ ପେଷ୍ଟ, କାରଣ ମୁଁ ଫାଳେକୁ ବାଟି ଦେଇଛି ଭୁଲରେ, ଚଉଠେ ବାଟିବା ଜାଗାରେ ଫାଳେ ବାଟି ଦେଇଛି। ତ ଏଥିରେ ମୁଁ 1/4 କପ୍ ମୁଁ ଏଠି ବେସନକୁ ପକାଇଦେଲି। ବେସନ ଦ୍ୱାରା ବହୁତ ବଢ଼ିଆ ଖାସ୍ତା ବନିବ ଆମର ପରଟାଟା। ତ ବେସନ ଥିଲେ ନିହାତି ବେସନକୁ ପକାଇବ। ଭଲ ଭାବରେ ଗୋଳେଇ ଦେଉଛି ବେସନକୁ ମଧ୍ୟ। ବେସନ ବଢ଼ିଆ ଭାବରେ ଗୋଳେଇ ହେଇଗଲା। ତ ଏଥରକ ବାଟି ରଖିଥିବା ଯେଉଁ ଲାଉକୁ ଅଛି ତାକୁ ଆମେ ପକାଇଦେବା। ତ ଭଲ ଭାବରେ ଏକୁ ମିଶାଇ ନେବା। ଏ ଦେଖନ୍ତୁ, ମୋତେ ଅଟା ଆହୁରି ଦରକାର ପଡ଼ିବ, କପେରୁ 1.5 କପ୍ ଯାଏଁକେ ଦରକାର ପଡ଼ିବ, କାରଣ ପାଣିଆ ପାଣିଆ ମୋତେ ଲାଗୁଛି। ତ ଖେର ଆଉ ଟିକେ ନାକୁ ଅଟା ମିଶାଇକିରି ୟାକୁ ଆମେ ଭଲ ଭାବରେ ଚକଟି ନେବା। ଏଥିରେ ଅଳ୍ପ ଟିକେ ନାକୁ ତେଲ ବି ବୁଲେଇ ଦେବା। ବୁଲେଇକିରି ଗୋଳେଇ ଗାଳେଇକିରି ଥୋଇଦେବା। ଇଏ ରେଷ୍ଟ ନେଉ ନେଉ ଚାଲ ଆମେ ବଢ଼ିଆ ସା ଗୋଟେ ମାନେ ଏକଦମ ରାଗ ରାଗ ସା ଚଟଣି ଗୋଟେ ବନେଇକିରି ତିଆରି କରିନେବା, ପୁରା ନୂଆ ପ୍ରକାରର ମାନେ ଚଟଣି। ତ ଏକୁ ଆମେ ଏଥରକ ଘୋଡ଼େଇକି ରଖିଦେବା। ସେତିକି ଟାଇମ୍ରେ ଆମେ ଚଟଣି ପ୍ରସ୍ତୁତ କରିନେବା। ଯେତେ ଭଲ ଭାବରେ ଚକଟିବ ନା କାହିଁ, ସେତେ ଖାସ୍ତା ବନେ ପରଟା। ତ ଏଠି ମୁଁ 4ଟା ଟମାଟର ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟରକୁ ନେଇ ନେଇଛି, ଟିକେ ଖଟା ଖଟା ଲାଗିବ। ତ ଏଥିରେ ମୁଁ ବାଦାମକୁ ନେଇ ନେଉଛି, ଚିନାବାଦାମକୁ, ଆଉ କିଛି 7-8 ପାଖୁଡ଼ା ରସୁଣକୁ ନେଇ ନେଉଛି। ରସୁଣର ସେଣ୍ଟ ଏଥିରେ ବହୁତ ବଢ଼ିଆ ଆସେ। ଯଦି ରସୁଣ ନ ଖାଉଥିବ ତ ସ୍କିପ୍ କରିପାର। ଅଧା ଇଞ୍ଚ ଖଣ୍ଡେ ଅଦାକୁ ଦେଇଦେଲି, 5-6ଟା କଞ୍ଚା ଲଙ୍କା ଦେଇଦେବା, ଆଉ ମୁଠେ ଧନିଆ ପତ୍ରକୁ ଦେଇଦେବା। ପୁରା ଗୋଟେ ବିଡ଼ା ମୁଁ ଧନିଆ ପତ୍ର ଦେଇଦେଉଛି। ଆଜିକାଲି ବିଡ଼ା ତ ଏତେ ଛୋଟ ଯେ କହିବାର ନାହିଁ। ତ ବିଡ଼ାକୁ ମୁଁ ଗୋଟେ ବିଡ଼ା ଦେଇଦେଲି। ଏଇନେ ତ ଧନିଆ ପତ୍ର ମାର୍କେଟରେ ଏକଦମ ଫ୍ରେଶ୍ ଫ୍ରେଶ୍ ଆସୁଛି। ତ ନିହାତି କରନ୍ତୁ ଏଇ ଚଟଣିଟା, ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଅଳ୍ପ ଟିକେ ଜିରା ଆଉ ଲୁଣ ଆଉ ବିଟି ଲୁଣକୁ ମଧ୍ୟ ଦେଇଦେବି। ଏଠି ମୁଁ ଧଳା ଲୁଣକୁ ଦେଇଦେଲି, ତାପରେ ଟିକେ ନାକୁ ବିଟି ଲୁଣକୁ ମଧ୍ୟ ଦେଇଦେଉଛି, କଳା ଲୁଣ ଯେଉଁଟା କହୁ ଆମେମାନେ, ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରାକୁ ଦେଇଦେଲି। ଦେଇକି ୟାର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା, ଯେଉଁଥିରେ କି ଚଟଣିଟା ଏକଦମ ବଢ଼ିଆ ଲାଗିବ ଆଉ ପରଟା ସାଙ୍ଗରେ ଏକଦମ ଯାହାକୁ କୁହନ୍ତି ୟମ୍ ଲାଗିବ। ତ ଚଟଣି ପିସିକି ତିଆରି ହେଇଯାଇଛି। ଚାଲ ଏଥରକ ପରଟା ବନେଇ ନେବା। ମୁଁ ଆଉ ଥରେ 2-3 ମିନିଟ୍ ଯାଏଁକେ ଡୋଟାକୁ ବଢ଼ିଆ ଭାବେ ଚକଟି ନେଲି। ଚକଟି ନେଲା ପରେ ଏଥରକ ଆମେ ଗୁଳା କରିନେବା। ବଡ଼ ବଡ଼ ଗୁଳା ହିଁ କରିବା। ପରଟାର ଯଦି ଟିକେ ବଡ଼ ନ ହୁଏ, ମୋଟା ନ ହୁଏ, ମଜା ଆସେନି। ତ ତେଣୁକିରି ମୁଁ ଟିକେ ଗୁଳା ଦେଖନ୍ତୁ ବଡ଼ ବଡ଼ ହିଁ ନେଇଛି। ତ ଏକୁ ଆମେ ଅଟାରେ ଡଷ୍ଟ କରିକିରି ବେଲି ନେବା। ପ୍ରଥମେ ଗୋଲ କିରି ବେଲି ନେବା, ତାପରେ ଆମେ ଏଥିରେ ଟିକେ ନାକୁ ତେଲକୁ ଦେଇଦେବା। ତେଲ ଟିକେ ବୁଲେଇ ଦେଲେ ଖାସ୍ତା ବଢ଼ିଆ ହୁଏ ଆଉ ପୁରା ଲେୟାର ଲେୟାର ହେଇକିରି ବି ହୁଏ। ତ ମୁଁ ଆଜି 3 କୋଣିଆ ପରଟା ବନାଉଛି। ତୁମେ ଚାହଁ ତ 4 କୋଣିଆ ବା ଯେକୌଣସି ବି ତୁମେ ବନେଇ ପାର। ତୁମେ ଚାହଁ ତ ୟା ଉପରେ ବି ତେଲ ଦେଇପାର, କିନ୍ତୁ ମୁଁ ତେଲ ଦେବିନି ୟା ଉପରେ, କାରଣ ତେଲ ଦେଲେ ପୁରା ବାହାରିଯାଏ ବାହାରକୁ। ତ ଭଲ ଭାବରେ ଆମେମାନେ ଚିପିଦେବା କି ତେଲ କେଉଁ ଆଡ଼ୁ ବି ନ ବାହାରୁ ବୋଲିକିରି। ଏଥରକ ଅଟାରେ ଡଷ୍ଟ କରିକିରି ୟାକୁ ଆମେମାନେ 3 କୋଣିଆ ବେଲିଦେବା। ଏଇଭଳିଆ ଭାବରେ ତୁମେ ସବୁ ପରଟାକୁ ବେଲି ନେବ।
ବେଲିକିରି ଏକଦମ କ୍ରିସ୍ପି କ୍ରିସ୍ପି କରିକିରି ସେକିବ। ଏଠି ଆମର ପରଟା ବଢ଼ିଆରେ ବେଲି ହେଇଯାଇଛି, ଟିକେ ବଡ଼ ହିଁ ବେଲିଛି। ଏଠି ତାୱା ବି ବସେଇ ଦେଇଛି। ତ ଚାଲ, ଏଥରକ ବଢ଼ିଆ ଭାବରେ ସେକି ନେବା ଓଲଟ ପାଲଟ କରିକିରି। ତୁମେ ଚାହଁ ତ ଘିଅ ଦେଇକିରି ବି ବନେଇ ପାର ବା ବଟର୍ ଦେଇକିରି ବନେଇ ପାର, ସେଇଟା ତୁମ ଇଚ୍ଛା। ମୁଁ ଏଠି ରିଫାଇନ୍ ଅଏଲ୍ରେ ବନଉଛି ପରଟା। ଦି ଆଡ଼ ହିଁ ଭଲ ଭାବେ କ୍ରିସ୍ପି କରିକି ଭାଜି ନେବ, ତାହେଲେ ପରଟା ଖାଇବାକୁ ମଜା ଆସିଯିବ। ମୁଁ ତ ସାଙ୍ଗେ ସାଙ୍ଗେ ବନାଏ ଗାଇସ୍, ଆଉ ପୁରା ପିଲାମାନେ ମୋର ପ୍ଲେଟ୍ ଧରିକି ବସିଥାନ୍ତି, ସେମାନେ ୱେଟ୍ ବି କରିପାରନ୍ତିନି କି ପ୍ଲେଟିଂ ଯାଏଙ୍କେ, କୁହନ୍ତି ଖାଲି ଦେଇଦିଅ ଦେଇଦିଅ କରିକିରି। ଦେଖନ୍ତୁ, ଫୁଲିକିରି ଫାଟି ବି ଗଲା, ତ ଆଉ ଫୁଲା ବି ହେଉନି। ତ ଏଇଭଳିଆ ଭାବରେ କ୍ରିସ୍ପି କରିକି ଚାରିଆଡ଼ କରିକି ଦବେଇ ଦବେଇକା ସେକି ନେବ। ଏଇ ଦେଖନ୍ତୁ, ଚିପିଲା କ'ଣ କେତେ ସୁନ୍ଦର ଫୁଲି ଯାଉଛି, ସେଇ ଜାଗାଟା ଫାଟି ଯାଇଛି। ଏଇ ଦେଖନ୍ତୁ ପରଟାଟା। ତ ଚାଲ, ଏଥରକ ମୁଁ ପ୍ଲେଟିଂ କରିକି ତୁମକୁ ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି। ଦେଖୁଛନ୍ତି ତ ଗାଇସ୍ ପରଟାଟା? ଏଠି ମୁଁ ସସ୍ ବି ନେଇ ନେଇଛି ଆଉ ଚଟଣି ବି ନେଇ ନେଇଛି, କାରଣ ମୋ ବଡ଼ ପୁଅ ଏକଦମ ମାନେ ଚଟଣି ଖାଏନି ଆଉ ଛୋଟ ପୁଅ ସସ୍ ଖାଏନି। ତ ଦୁଇ ଜଣଙ୍କୁ ମନରେ ରଖିକିରି ହିଁ ବନେଇବାକୁ ପଡ଼େ। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୋର ବି ପରିବାରକୁ ଟିକେ ବଢ଼ାଅ ଗାଇସ୍। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.